ପୁଣି ଭାଙ୍ଗିଲା କୋଟି କୋଟି ଭାରତୀୟ ଫ୍ୟାନ୍ସଙ୍କ ହୃଦୟ। ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତକୁ ଫାଇନାଲ ମ୍ୟାଚ୍ରେ ପରାଜିତ କଲା କଙ୍ଗାରୁ ଦଳ। କୋଳାହଳପୂର୍ଣ୍ଣ ଷ୍ଟାଡିୟମରେ ହଠାତ୍ ଶାନ୍ତି ହୋଇଗଲା। ମ୍ୟାଚ୍ ହାରିବା ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଓ ବୋଲର ମହମ୍ମଦ ସିରାଜଙ୍କ ଆଖିରେ ଥିଲା ଲୁହ। ଦିନିକିଆ ବିଶ୍ୱକପ୍ 2000 ଫାଇନାଲରେ ଭାରତ ପରାଜୟର ସମ୍ମୁଖୀନ ହୋଇସାରିଛି। ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ 6 ୱିକେଟରେ ପରାସ୍ତ କରି ଷଷ୍ଠ ଥର ପାଇଁ ଦିନିକିଆ ବିଶ୍ୱକପ୍ ଜିତି ନେଇଛି। ଏହା ସହିତ ଟିମ୍ ଇଣ୍ଡିଆ ଆଇସିସି ଟ୍ରଫି ଜିତିବାର ଆଉ ଏକ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିଛି। ଭାରତ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ଖେଳିଥିଲା ଏବଂ ଅପରାଜିତ ରହି ଫାଇନାଲରେ ପ୍ରବେଶ କରିଥିଲା। କିନ୍ତୁ ଟାଇଟେଲ ମ୍ୟାଚ୍ରେ ପରାଜୟ ସମସ୍ତ ପ୍ରଶଂସକ ତଥା ଖେଳାଳିଙ୍କ ହୃଦୟକୁ ଭାଙ୍ଗି ଦେଇଛି। ଭାରତର ପରାଜୟ ପରେ ସମସ୍ତ ଖେଳାଳି ନିରାଶ ହୋଇଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ମହମ୍ମଦ ସିରାଜ ଭାବପ୍ରବଣ ହୋଇପଡ଼ିଥିଲେ। ସେମାନେ ପଡ଼ିଆରେ କାନ୍ଦି ପକାଇଥିଲେ। ରୋହିତ ଶର୍ମା କାନ୍ଦି କାନ୍ଦି ଡ୍ରେସିଂ ରୁମ୍କୁ ଯାଉଥିବା ବେଳେ ଜସପ୍ରୀତ ବୁମରା ସିରାଜକୁ ଶାନ୍ତ କରୁଥିବା ଦେଖିବାକୁ ମିଳିଥିଲା। ଏହି ପରାଜୟ ପରେ ବିରାଟ କୋହଲି ମଧ୍ୟ ବହୁତ ନିରାଶ ହୋଇପଡ଼ିଥିଲେ। କୋହଲି ନିଜ ମୁହଁକୁ ଟୋପିରେ ଲୁଚାଇ ଦେଇଥିଲେ ଏବଂ ବିଶ୍ୱାସ ମଧ୍ୟ କରିପାରୁନଥିଲେ ଯେ ବିଶ୍ୱକପ୍ର ବଡ଼ ମଞ୍ଚରେ ଟିମ୍ ଇଣ୍ଡିଆ ପରାଜିତ ହୋଇପାରିବ। ସେପଟେ କୋଟି କୋଟି ଭାରତୀୟ ଫ୍ୟାନ୍ସ, ଖେଳାଳିଙ୍କ ସ୍ତ୍ରୀ ଏବଂ ଷ୍ଟାଡିୟମରେ ଥିବା ପ୍ରଶଂସକମାନେ ମଧ୍ୟ ସେମାନଙ୍କ ଲୁହକୁ ନିୟନ୍ତ୍ରଣ କରିପାରିନଥିଲେ। କାରଣ ଗ୍ରୁପ୍ ଷ୍ଟେଜ୍ରେ ଅପରାଜୟ ଥିଲା ଭାରତ। କ୍ରିକେଟ ପଣ୍ଡିତଙ୍କଠାରୁ ଆରମ୍ଭ କରି ପୂର୍ବ କ୍ରିକେଟର ସମସ୍ତେ ଆକଳନ କରୁଥିଲେ ଟିମ୍ ଇଣ୍ଡିଆ ଏଥର ବିଶ୍ୱ ଚାମ୍ପିୟନ ହେବ। ହେଲେ ଫାଇନାଲରେ ବାଜି ମାରିନେଲା ଅଷ୍ଟ୍ରେଲିଆ, ଆଉ ନିରାଶ ହେଲେ ଭାରତୀୟ କ୍ରିକେଟ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।